Hello and welcome to my channel ଆସ ରିଚେବା। ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ କିଛି ଘାତ ପ୍ରତିଘାତ ପରେ ଶେଷରେ ଗୋଟେ ଚର୍ଚ୍ଚିତ ଫିଲ୍ମ ସୁଟିଂ ହେଇଛି, ଯାହାର ନାଁ ଫୁଲେ। ଏ ଫୁଲେ ଏକ ଐତିହାସିକ ପୃଷ୍ଠଭୂମିକୁ ନେଇ ଏ ଫିଲ୍ମଟି ହେଇଛି, ଯେଉଁ ଫିଲ୍ମରେ ଏକ ଦମ୍ପତି ଭାରତର ପ୍ରଥମ ଶିକ୍ଷାନୁଷ୍ଠାନ ନିଜର ଅଗାଢ଼ ପରିଶ୍ରମ, ଅଗାଢ଼ ପ୍ରଚେଷ୍ଟା ବଳରେ ଖୋଲି ପାରିଛନ୍ତି ଏବଂ ଭାରତର ସାଧାରଣତଃ ଭାବରେ ଜନସାଧାରଣ ଏ କଥାକୁ ନ ଜାଣନ୍ତୁ ଏବଂ କେତେ ଘାତ ପ୍ରତିଘାତ ବିରୋଧ ପରେ ମଧ୍ୟ ଏ ଫୁଲେ, ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ଏକ ଦୃଢ଼ ସଂକଳ୍ପ ନେଇ ନାରୀ ଶିକ୍ଷାର ପ୍ରସାର ପ୍ରଚାର ଦିଗରେ ବହୁତ ଚେଷ୍ଟା କରି ବିଦ୍ୟାଳୟ ଖୋଲିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଭାରତର ପ୍ରଥମ ମହିଳା ଶିକ୍ଷିକା ହେଉଛନ୍ତି ସାବିତ୍ରୀବାଇ ଫୁଲେ, ଯିଏକି ଅନେକ ବିରୋଧ ବ୍ରାହ୍ମଣମାନଙ୍କର, ସେତେବେଳେ ଯେଉଁ ଚିନ୍ତାଧାରା, ମନୁବାଦୀ ଚିନ୍ତାଧାରାର ବ୍ୟକ୍ତି, ସେମାନଙ୍କ ବିରୋଧ ସତ୍ତ୍ୱେ ସେ ନାରୀ ଶିକ୍ଷାର ପ୍ରସାର ଦିଗରେ ବହୁତ ଚେଷ୍ଟା କରିଛନ୍ତି। ଆଜି ସେଇ ପୃଷ୍ଠଭୂମିକୁ ନେଇ ଯେତେବେଳେ ଗୋଟେ ପିକ୍ଚର ତିଆରି ହେଇଛି, ସେ ପିକ୍ଚରରେ ବ୍ରାହ୍ମଣମାନେ ବିରୋଧ କରିବା ପାଇଁ ଆଗେଇ ଆସିଛନ୍ତି। ଗୋଟେ କଥା ମୁଁ ଭାବିପାରୁନାହିଁ, ବ୍ରାହ୍ମଣ କ'ଣ ପ୍ରକୃତରେ ଏଇ ସୃଷ୍ଟିର ମୁଣ୍ଡି? ଆରେ, ମଣିଷ ସ୍ୱାଧୀନତା ଭାବରେ ଜନ୍ମ ଲାଭ କରିଛି, ତାକୁ କେହି ଜୋର ଜବରଦସ୍ତ କରି ଟାଣି ପାରୁନାହିଁ ନା ଗୋଇଠା ମାରିକି ବାହାର କରିଦେଇ ପାରୁନାହିଁ। କିନ୍ତୁ ବ୍ରାହ୍ମଣର ଯେଉଁ ପ୍ରଚେଷ୍ଟା, ନିଜେ କେବଳ ବଞ୍ଚିବ, ନିଜକୁ ହିଁ ଶ୍ରେଷ୍ଠ ମଣିବ, ଅନ୍ୟ ସମସ୍ତେ ପୋକ, ମାଛି, କୀଟ ପତଙ୍ଗ, ଅନ୍ୟ ସମସ୍ତଙ୍କୁ ସେ ଯାହା ଇଚ୍ଛା ତାହା କହିବ, ଏଥିରେ ସେ କି ନ୍ୟାୟବନ୍ତ ମୁଁ ଜାଣିପାରୁନାହିଁ। ନିଜକୁ ଶ୍ରେଷ୍ଠ ମନେ କରୁଥିବା ଲୋକଟି ଅନ୍ୟକୁ କେଜାଣି କେବେଠାରୁ ଏ ବ୍ରାହ୍ମଣ ର ଯେଉଁ ପ୍ରକୃତି ବହୁତ କଦର୍ଯ୍ୟ ପ୍ରକୃତି। ନିଜର ସ୍ୱାର୍ଥ ପାଇଁ ସେ ସାରା ଭାରତବର୍ଷର ଅଗଣିତ ଦଳିତ, ଅବହେଳିତ ଲୋକଙ୍କୁ ଶିକ୍ଷାରୁ ବଞ୍ଚିତ କରିଥିଲା, ଯେଉଁଥିପାଇଁ ସେମାନେ ଆଜି ମୁଖ୍ୟ ଧାରାରେ ମଧ୍ୟ ଆଜି ବି ସଂଘର୍ଷ କରୁଛନ୍ତି, ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସେତେବେଳେ ଯେଉଁ ବ୍ୟବସ୍ଥା ଥିଲା ଆଜ୍ଞା, ସେ ବ୍ୟବସ୍ଥା ଭିତରେ ଏ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ ବ୍ରାହ୍ମବାଦୀର ଛାତି ଚିରି ଏକ ବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେବା କେତେ ଯେ ସଂଘର୍ଷମୟ ଏବଂ କେତେ ଯେ ବିପଦପୂର୍ଣ୍ଣ ଥିଲା, ଏ ଫିଲ୍ମଟି ଦେଖିଲେ ଆପଣମାନେ ନିଶ୍ଚିତ ହୃଦୟଙ୍ଗମ କରିପାରିବେ। ବ୍ରାହ୍ମଣ ଗୋଟେ କଦର୍ଯ୍ୟ ଶବ୍ଦ ଭାଇ, ଆକୁ ଶୁଣିଲେ ଯେମିତି ଗୋଟେ ମନର ଗୋଟେ ନିକୃଷ୍ଟ ଭାବ ଜାତ ହେଉଛି।
ସିଏ କହୁଛି ମୁଁ ସବୁ ଚିନ୍ତାଧାରା ଜାଣିଛି, ମୁଁ ସବୁଥିରେ ବେଦ ଶାସ୍ତ୍ର କ'ଣ ନାହିଁ କ'ଣ ମୁଁ ଅଧ୍ୟୟନ କରିଛି। ଆରେ ଅଧ୍ୟୟନ କିଛି ଅଧ୍ୟୟନ କରିଛ, କ'ଣ ଅଧ୍ୟୟନ କରିକି ଲାଭ କ'ଣ ଯଦି ସେ ମାନବିକତାର କୌଣସି ଗୁଣରୁ ଶ୍ରେଷ୍ଠ ନୁହେଁ? ସେ ବେଦରେ ଲାଭ କ'ଣ, ସେ ବ୍ରାହ୍ମଣରେ ଲାଭ କ'ଣ? ନିଜକୁ ଶ୍ରେଷ୍ଠ ବୋଲି କହି ଅନ୍ୟ ସମସ୍ତଙ୍କୁ ତ ନିର୍ଯାତିତ କରାଇବା ପାଇଁ କେବେ ବ୍ରାହ୍ମଣ ପଛଘୁଞ୍ଚା କରିନାହିଁ। ଆଜିକାଲି ଆଜି ବି ଦେଖନ୍ତୁ, କୌଣସି ବ୍ରାହ୍ମଣ କେବେ ପ୍ରତିରୋଧ କରିନାହିଁ। କାହିଁ ପ୍ରତିରୋଧ କରିବ? କାହିଁକିନା ସିଏ ତ ଭଲ ରହୁଛି ସମାଜରେ, ତ ତାକୁ ତ ସମ୍ମାନ ମିଳୁଛି। ଅନ୍ୟ କାହା ସମ୍ମାନ ଥାଉ କି ନ ରହୁ, ସେଥିରେ ତାର କ'ଣ ଗଲା ଆସେ? ଭାଇ, ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚିବା ଏବଂ ସ୍ୱାଧୀନ ଭାବରେ ବଞ୍ଚିବା ତାର ଗୋଟେ ଜନ୍ମଗତ ଅଧିକାର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତମେ ନିଜକୁ କହିବ ମୋ ନୀତିଟା ଠିକ୍, ମୁଁ ମାଂସ ଖାଉନାହିଁ ମାନେ ଅନ୍ୟ କେହି ମାଂସ ଖାଇବା ଉଚିତ ନୁହେଁ, ମୋତେ ଏଇଟା ଭଲ ଲାଗୁନାହିଁ ମାନେ ଅନ୍ୟ କେହି ବି ଏଇଟା କରିବା ଠିକ୍ ନୁହେଁ। ଇଏ ଭାଇ କି ପ୍ରକାର ନୀତି? ଏ ନୀତି ଗୋଟେ ମନୁଷ୍ୟର ଉଚିତ କି? ଆପଣ ବହୁତ ଦଣ୍ଡିପ ପିଟୁଛନ୍ତି, ଆମେ ଅମକ, ଆମେ ଢମକ, ଆମର ସେ ବ୍ରହ୍ମାର ପେଟରୁ ଆମେ ଜାତ ହେଇଛୁ। ଆରେ କାହିଁକି ମିଛ ଶୁଖିଲା ଡାହା ମିଛ କଥା ଗୁଡ଼ାକୁ, ଯେମିତି ତିନି ତୁଣ୍ଡରେ ଛେଳି ବି କୁକୁର ହେଇଯାଏ, ସେମିତି ବ୍ରହ୍ମା ଗୋଟେ ପୁଅ ପିଲା, ତମ କଥା ହଉ, ବ୍ରହ୍ମା ଗୋଟେ ପୁଅ ପିଲା, ବ୍ରହ୍ମା କେଉଁଠୁ ଜନ୍ମ? ମାନେ ଶୁଖିଲା ଟାଉଟର କଥା ଗୁଡ଼ାକୁ ତମେ ପ୍ରଚାର କରିବା ଲାଗିଛ ଏବଂ ଜୋର କରି କହିଲେ କହିବ କହିଲା। ଏକରେ ତ ବ୍ରହ୍ମାକୁ ତମେ କହୁଛ ପୁଅ ପିଲା ଗୋଟେ, ସେ ପୁଅ ପିଲା ପୁଣି ପେଟରୁ ଜନ୍ମ କରିବ ଗୋଟେ, ଗୋଡ଼ରୁ ଜଣକୁ ଜନ୍ମ କରିବ, କାନ୍ଧରୁ ଜଣକୁ ଜନ୍ମ କରିବ। ଆଜି ଆମେ ସମସ୍ତେ ଅନୁଭବ କରୁଛେ ପ୍ରକୃତରେ ଏଇ ବାବା ସାହେବକୁ କାହିଁକି ଘୃଣା କରୁଛନ୍ତି, କାହିଁକି ବାବା ସାହେବଙ୍କ ବିଚାରକୁ ମାନୁନାହାନ୍ତି। ସମ୍ବିଧାନ ଲିଖିତ ହେଇଛି ଦେଶରେ, ଲାଗୁ ହେଇଛି ଦେଶରେ ଗୋଟେ ସମ୍ବିଧାନ, ତାକୁ କାହିଁକି ଏମାନେ ବେଖାତିର କରୁଛନ୍ତି? ତା କାରଣ ହେଉଛି ଆଜ୍ଞା ଏଇଆ, ତମର କାର୍ଯ୍ୟକଳାପ, ତମ ଅତୀତର ଯେଉଁ ଦୁର୍ବ୍ୟବହାର, ଯେଉଁ ଅତ୍ୟାଚାର, ତାର ପରିଣାମ କେହି ଜଣେ ଇତିହାସକୁ ଖୋଜି ତାଡ଼ି ବାହାର କରିକି ଦୁନିଆକୁ ଦେଖେଇଲା, ସେଥିରେ ଭୁଲ କ'ଣ? ଭାଇ, ସେକାଳ ପଖାଳ ଗଲାଣି, ସେସବୁ ଚିନ୍ତାଧାରା ମୁଣ୍ଡରୁ କାଢ଼ିଦିଅ। ଭାରତର ସମ୍ବିଧାନ ଅଛି, ତମେ କେତେ ଲୋକଙ୍କୁ ମାରିବ, କେତେ ଅତ୍ୟାଚାରିତ କରିବ? ତମର ଲୋକ ସଂଖ୍ୟା ଆଜି ପର୍ଯ୍ୟନ୍ତ 2000 ବର୍ଷ ପୁରୁଣା, ତମେ ଯେଉଁ କହୁଛ ଆମର ବହୁତ ଶ୍ରେଷ୍ଠ ଇତିହାସ, ଗୌରବମୟ ଇତିହାସ। ଭାଇ, ଏଇ ଇତିହାସ ଗୋଟେ ମଣିଷ ଯଦି ଅନ୍ୟ ମଣିଷଟାକୁ ଠିକ୍ ସେ ମଣିଷ ବୋଲି ବିବେଚନା କରି ନ ପାରିଲା, ସିଏ କି ମଣିଷ? ଗୋଟେ ମଣିଷର ମାନବିକ ଧର୍ମ କ'ଣ ସେ ନ ଜାଣିପାରିଲା। ଆରେ ଭାଇ, ମୋତେ ଭଲ ଲାଗୁନି, ମୁଁ ଏଇଟା ଖାଇବିନି, ମୋତେ ଭଲ ଲାଗୁନି, ତା ବୋଲି ମୁଁ ଅନ୍ୟ 5 ଜଣଙ୍କୁ କହିବି ନାଇଁ ନାଇଁ ତମେ ବି ଖାଅନି, ଏଇଟା ଭଲ ନୁହଁ? ଏଇଟା ଠିକ୍? ତେଣୁକରି ଆପଣମାନେ ସଂଯତ ହେଇଯାଆନ୍ତୁ। ବ୍ରାହ୍ମଣର ଯେଉଁ ଆଦର୍ଶ ପଣିଆ, ସେ ଭାଇ ସବୁଯାକ ଆମେ ଅନୁଭବ କରିସାରିଲୁଣି ଯେ ଭାଇ ତୁମେ କେତେ ଶ୍ରେଷ୍ଠ ଆଉ କେତେ ଇଏ। ନିଜ ପୁଅ ଚୋରି କରିବ ବୋଲି ତ ନିଜ ପୁଅର ଦୋଷ ଧରିବ ନାହିଁ, ଅନ୍ୟ ପୁଅ କିଛି ଚୋରି କରିଦେଲା ସେ ଚୋରିର ଗଣିତ ହେଇଗଲା। ଆରେ ଭାଇ, ଅନ୍ୟକୁ ସମାଜକୁ ଯଦି ତୁମେ ଦିଗଦର୍ଶନ ଦେବାକୁ ଚାହୁଁଛ, ଯଦି ନିଜକୁ ବଡ଼ ବୋଲି ପ୍ରଚାରିତ କରିବାକୁ ଚାହୁଁଛ, ଯଦି ନିଜେ ବଡ଼, ତାହେଲେ ବଡ଼ ପଣିଆର ବଡ଼ ଭାଇର ଯେଉଁ ସମ୍ମାନ ଅଛି ସେ ସମ୍ମାନ ରଖ। ସବୁ ମଣିଷକୁ ସମାନ ଅଧିକାର ଦିଅ, ସମାନ ସ୍ନେହ ଦିଅ। ପରିବାର ଯଦି ଗୋଟେ ବଡ଼ ଭାଇ ଅଛି, ସେ ପରିବାରରେ ନିଜର କଷ୍ଟ ଦୁଃଖ ସହି ପରିବାରକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ତମେ ଯଦି ନିଜକୁ ବଡ଼ ବୋଲି ଦଣ୍ଡିବ ପିଟୁଛ, ବାଡ଼େଇ ହେଉଛ, ତାହେଲେ ବଡ଼ ପଣିଆର ଗୋଟେ ରୂପରେଖ ଦେଖାଅ। ଆମେ ସମସ୍ତେ ମାନିବୁ ଯେ ନାଇଁ, ପ୍ରକୃତରେ ବାସ୍ତବରେ ଏଇ ମଣିଷଟା ବଡ଼, ୟାର ମାନବିକତା ଗୁଣ ଅଛି।
ଭାଇ, କେତେ ଦିନ ଆଉ ଫଣ୍ଡେଇବ, କେତେ ଦିନ ତଣ୍ଡିବ? ତମର ଯେଉଁ କାରୁକାର୍ଯ୍ୟ ଗୁଡ଼ା ସବୁ ଜଣା ପଡ଼ିଗଲାଣି। ସେଦିନଠୁ 2000 ବର୍ଷରୁ ତୁମେ ଅତ୍ୟାଚାରିତ କରି ଆସୁଥିଲ, ଆଜି ବି ଅତ୍ୟାଚାର କରୁଛ, କିନ୍ତୁ ତମର ବିଜୟ ଯେ ସୁନିଶ୍ଚିତ ଏହା କହିବା ଠିକ୍ ହେବ ନାହିଁ। ଭାଇ, ସତ ଯେତେ ଭିତରେ ଲୁଚିଥିଲେ ବି ସେ ବାହାରିବ। ଆଉ ତମର ଯେଉଁ ଚିନ୍ତାଧାରା ଏ ମାନବ ସଭ୍ୟତା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁନାହିଁ। ତେଣୁକରି ତୁମକୁ ଆଜି କେହି ମାନୁନାହାନ୍ତି, କାହିଁକିନା ସେତେବେଳର ଶିକ୍ଷା ଯେଉଁ ଦୀପ ସିଏ ଜାଳିଥିଲେ, ଆଜି ସେଇ ଦୀପରେ ଅନେକ ଲୋକ ଆଖି ଖୋଲି ଯାଇଛି। ସେଦିନର ବ୍ୟବସ୍ଥା ଆଉ ନାହିଁ। ଆଜି ଭାରତ ସ୍ୱାଧୀନତା ହେଇଛି ଏବଂ ଭାରତରେ ଗୋଟେ ସମ୍ବିଧାନ ଲାଗୁ ହେଇଛି। ଆଉ ତମେମାନେ ଯେଉଁ କେଇଟା ଅଛ, ଏଇ ସମ୍ବିଧାନକୁ ଖାତିର କରୁନ, ବେଖାତିର କରୁଛ, ମଣିଷକୁ ପୋକମାଛି ବୋଲି ସମ୍ମାନ ଇଏ କରୁଛ, ଇଏ କେବଳ ଦେଶଦ୍ରୋହୀ ଛଡ଼ା ଆଉ କିଛି ନୁହେଁ। ଯଦି ଭାରତବର୍ଷରେ ତୁମେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚାହୁଁଛ, ତାହେଲେ ମଣିଷକୁ ମଣିଷର ସମ୍ମାନ ଦିଅ। ସବୁଠାରୁ ବଡ଼ ଧର୍ମ ହେଉଛି ମାନବିକତା। ନିଜକୁ ବଡ଼ ବୋଲି କେବେ ଶ୍ରେଷ୍ଠ ମନେ କର ନାହିଁ, ନିଜକୁ ବଡ଼ ବୋଲି କେବେ ପ୍ରଚାର କର ନାହିଁ। ସେତେବେଳେ ଲୋକ ମୂର୍ଖ ଥିଲେ, ତୁମ କଥାକୁ ହଁ ହଁ ମାରିକି ତୁମ ପାଦ ଛୁଇଁ ମୁଣ୍ଡରେ ମାରୁଥିଲେ। ଆଉ ସେଦିନର କଥା ଆଜି ତୁମେ ଇଏ କରିବ, ସେଇଟା ଠିକ୍ ନାହିଁ। ଏବେ କମ୍ପ୍ୟୁଟର ଯୁଗ, 2000 ମସିହା ହେଲାଣି, 2025 ଚାଲିଛି। ଏଠି ତୁମ ଭଣ୍ଡାମି ଆଉ ଚଳିବ ନାହିଁ। ନିଶ୍ଚିତ ଭାବରେ ଭାଇ ନିଜକୁ ସୁଧାର ନିଅନ୍ତୁ ଏବଂ ସମାଜକୁ କିପରି ଭାବରେ ଉନ୍ନତି କରିହେବ ସେଥିପାଇଁ ନିଜ ନିଜର ପ୍ରୟାସ ଜାରି ରଖନ୍ତୁ। ତାହେଲେ ତମର ସମସ୍ତଙ୍କର ଯେଉଁ ବଡ଼ପଣିଆ ସେ ନିଶ୍ଚିତ ଭାବରେ ରହିବ ଏବଂ ସମସ୍ତେ ପୁଣି ମାନିବେ ତୁମକୁ। ଜଣକୁ ଅତ୍ୟାଚାରିତ କରିକି, ଜଣକୁ ନିକୃଷ୍ଟ କରିକି, ଜଣକୁ ଅସବର୍ଣ୍ଣ ବର୍ଣ୍ଣ ବୈଷମ୍ୟ କରିକି ଏସବୁ ତୁମେ ନିଜକୁ ବଡ଼ ବୋଲି ଭାଇ ଇଏ କରିବା, ଏଇଟା ଭାଇ ବୃଥା। ଇଏ ଛୋଟିଆ ଭିଡ଼ିଓଟି ଆଜ୍ଞା। ସମାଜ କିଭଳି ବଞ୍ଚିବ, ମଣିଷର ମାନବିକ ଧର୍ମ କିଭଳି ବଞ୍ଚିବ, ସମ୍ବିଧାନର ଯେଉଁ କାର୍ଯ୍ୟକାରୀ ଅଛି, ଲେଖା ଅଛି, ତାହା କିପରି ସଫଳ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସମସ୍ତଙ୍କ ପ୍ରୟାସ ହେବା ଦରକାର। ସାବିତ୍ରୀବାଇ ଫୁଲେ ସେଭଳି ଏକ ମହିୟସୀ ମହିଳା, ଯିଏକି ନାରୀ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରିପାରିଥିଲେ ଏବଂ ନାନା ପ୍ରତିଭା ସତ୍ତ୍ୱେ ସେ ନାରୀ ଶିକ୍ଷାର ଉନ୍ନତି ପାଇଁ କାମ କରିଥିଲେ। ସେଥିପାଇଁ ଆଜି ଆମେ ତାଙ୍କୁ ମନେ ପକାଉଛୁ। ଆପଣମାନେ ଯଦି ଫୁଲେ ଫିଲ୍ମଟି ଦେଖିନାହାନ୍ତି, ନିଜ ଘରେ ଦେଖନ୍ତୁ କିମ୍ବା ହଲ୍ରେ ଯାଇକି ଦେଖନ୍ତୁ ଏବଂ ନିଶ୍ଚିତ ଦେଖନ୍ତୁ। ରହୁଛି, ଧନ୍ୟବାଦ।